ଯୌନ ଲାଳସା ପୂରଣ କରିବା ପାଇଁ ଗର୍ଭବତୀ ଗାଈକୁ ଦୁଷ୍କର୍ମ କଲା ଯୁବକ, ଅଭିଯୁକ୍ତ ଗିରଫ। ଘୃଣ୍ୟ ବର୍ବର ସୀମା ଟପିଲା ପାଶବିକତା। ଯୌନ ଲାଳସା ଚରିତାର୍ଥ କରିବା ପାଇଁ ମଣିଷ କେତେ ଯେ ତଳକୁ ଖସି ଯାଇପାରେ, ତାହାର ଆଉ ଏକ ନିଚ୍ଛକ ଉଦାହରଣ ସାମ୍ନାକୁ ଆସିଛି ପଶ୍ଚିମବଙ୍ଗରୁ। ଏଠାରେ ଗାଈ ସହ ଦୁଷ୍କର୍ମ କରିଛି ମଣିଷ। ହିନ୍ଦୁ ସଂସ୍କୃତିରେ ଗାଈକୁ ଗୋମାତା କୁହାଯାଉଥିବା ବେଳେ ଅଶିକ୍ଷିତ ମଣିଷ ତାକୁ ମଧ୍ୟ ଦୁଷ୍କର୍ମ କରିବାକୁ ପଛାଇ ନାହିଁ। ନିକଟରେ ଗୋଧି ଓ ଛେଳି ସହ ଗଣଦୁଷ୍କର୍ମ ଘଟଣା ଚାରିଆଡ଼େ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଏବେ ପଶ୍ଚିମବଙ୍ଗରେ ଏକ ଅମାନୁଷିକ ଘଟଣା ଜନମାନସକୁ ବ୍ୟଥିତ କରିଛି। ଏକ ଗର୍ଭବତୀ ଗାଈକୁ ଦୁଷ୍କର୍ମ ଅଭିଯୋଗରେ ଜଣେ 29 ବର୍ଷର ଯୁବକଙ୍କୁ ଗିରଫ କରାଯାଇଛି। କୁହାଯାଉଛି ଯେ ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ନାମଖାନ ବ୍ଲକର ଉତ୍ତର ଚନ୍ଦନପିଢ଼ି ଅଞ୍ଚଳରେ ଏହି ଘଟଣା ଘଟିଛି। ଏଠାରେ ନିବାସୀ ଆରତୀ ଭୂୟାଁଙ୍କ ପରିବାର ପୋଲିସରେ ଅଭିଯୋଗ କରିଥିଲେ। ସେମାନଙ୍କ ପଡ଼ୋଶୀ ପ୍ରଦ୍ୟୁପ୍ତ ଭୂୟାଁ କିଛି ଦିନ ପୂର୍ବେ ମଧ୍ୟରାତ୍ରିରେ ସେମାନଙ୍କ ଘର ପଛରେ ଥିବା ଗୁହାଳ ଭିତରେ ପଶି ଏକ ଗର୍ଭବତୀ ଗାଈକୁ ଦୁଷ୍କର୍ମ କରିଥିଲା। ଫଳରେ ଗାଈର ରକ୍ତସ୍ରାବ ହୋଇଥିଲା। ଏ ଘଟଣାକୁ ନେଇ ଗର୍ଭବତୀ ଗାଈର ମାଲିକ ଅଭିଯୋଗ କରିବା ପରେ ଅଭିଯୁକ୍ତ ବିରୋଧରେ ଏକ ମାମଲା ରୁଜୁ ହୋଇଥିଲା। ଏହାପରେ ଅଭିଯୁକ୍ତ ପ୍ରଦୀପ୍ତ ଭୂୟାଁଙ୍କୁ ଗିରଫ କରାଯାଇ ମଙ୍ଗଳବାର କାକଦ୍ୱୀପ ସବ୍ ଡିଭିଜନାଲ କୋର୍ଟରେ ହାଜର କରାଯାଇଥିଲା। ବିଚାରପତି ତାଙ୍କୁ 14 ଦିନ ପାଇଁ ଜେଲ୍ ହାଜତକୁ ପଠାଇ ଦେଇଛନ୍ତି। ଅନ୍ୟପଟେ ଅଭିଯୁକ୍ତଙ୍କ ଏହି ଘୃଣ୍ୟ କାର୍ଯ୍ୟ ଯୋଗୁଁ ସମଗ୍ର ଗାଁରେ ତାଙ୍କ ବିରୋଧରେ ଅସନ୍ତୋଷ ଦେଖାଦେଇଛି। ଚନ୍ଦନପିଢ଼ି ଗାଁର ଜଣେ ବାସିନ୍ଦା କହିଛନ୍ତି ଯେ ଏପରି ବ୍ୟକ୍ତିଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।